ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ଭଦ୍ରକ ଜିଲ୍ଲା ଧାମନଗର ଧୁସୁରୀ ଥାନା ଅଞ୍ଚଳରେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ସ୍କୁଲର ଖେଳ ଛୁଟି ସମୟରେ ଶିଶୁକୁ ଉଠାଇ ଲାଟିନ୍ ଘରେ ଦୁଷ୍କର୍ମ ହୋଇଥିବା କହିଲା ପୀଡ଼ିତା। ସେପଟେ ଅଭିଯୁକ୍ତକୁ ପୋଲିସ ଗିରଫ କରି ଆରମ୍ଭ କଲା ତଦନ୍ତ। ଆସନ୍ତା ଫେବୃଆରୀ ତୃତୀୟ ସପ୍ତାହରେ ହେବ ମାଟ୍ରିକ ପରୀକ୍ଷା। ସଚିବାଳୟରେ ସୂଚନା ଦେଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରୀକ୍ଷା ସମ୍ପର୍କରେ ସୂଚନା ପାଇବା ପରେ ଛାତ୍ରଛାତ୍ରୀ ହେଲେ ସଜାଗ। ହତ୍ୟାକାଣ୍ଡ ଘଟଣାରେ 9 ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲା ରାୟଗଡ଼ା ଜିଲ୍ଲା ଦୌରା ଜଜ୍। ଛେଳିଆ ମାଝୀ ହତ୍ୟାକାଣ୍ଡ ମାମଲାରେ 9 ଜଣ ହେଲେ ଦୋଷୀ ସାବ୍ୟସ୍ତ। 2017 ମସିହାରେ ଜମିବାଡ଼ି ଓ ଗୁଣି ସନ୍ଦେହ କରି ଛେଳିଆଙ୍କୁ ହୋଇଥିଲା ହତ୍ୟା। ଖୋର୍ଦ୍ଧା ଜିଲ୍ଲା ଦାରୁଗାଁ ଏକ ନାଳରୁ ବିରଳ ପ୍ରଜାତିର ସାପ ଉଦ୍ଧାର। ମାଛ ଖାଇବାକୁ ଯାଇ ସାପଟି ଜାଲରେ ଫସିଯାଇଥିବା ସୂଚନା। ସାପକୁ ଉଦ୍ଧାର ପରେ ନିକଟସ୍ଥ ଜଙ୍ଗଲରେ ଛାଡ଼ିଲା ବନ ବିଭାଗ। ମୟୂରଭଞ୍ଜ ଓ ଗଞ୍ଜାମ ଜିଲ୍ଲାରେ ଭୟାବହ ଅଗ୍ନିକାଣ୍ଡ। ବିଭିନ୍ନ କାରଣରୁ ଦୁଇଟି ସ୍ଥାନରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଅଗ୍ନିକାଣ୍ଡରେ ଉଭୟ ସ୍ଥାନରେ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଞ୍ଚଳରେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ଖେଳଛୁଟି ସମୟରେ ଖେଳୁଥିବା ବେଳେ ଅଭିଯୁକ୍ତ ଛାତ୍ରୀଙ୍କୁ ଟେକି ନେଇଥିଲା। ପରେ ଲାଟିନ୍ରେ ଛାତ୍ରୀଙ୍କୁ ବଳପୂର୍ବକ ଭାବେ ଦୁଷ୍କର୍ମ କରିଥିଲା। ଏ ଘଟଣା ବାବଦରେ ଛାତ୍ରୀ ଜଣକ କହିବା ପରେ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଜାରି ରଖିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଜୀବନ କ'ଣ ଜାଣିନଥିବା ନିଷ୍ପାପ ଶିଶୁ ଦୁଷ୍କର୍ମର ଶିକାର ହୋଇଛି। ଏହି ଘଟଣାରେ ଦୋଷୀକୁ ଯେମିତିକା ଦଣ୍ଡ ଦେଲେ ବି କମ୍ ହେବ। ପୋଲିସ ପ୍ରକୃତ ସତ୍ୟାସତ୍ୟ ବାହାର କରି ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଏଭଳି ଦୁଷ୍କର୍ମ କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତେବେ ଆଇନ ପ୍ରକୃତରେ ପୀଡ଼ିତାକୁ କି ପ୍ରକାର ନ୍ୟାୟ ଦେଉଛି, ଏବେ ତାକୁ ହିଁ ଅପେକ୍ଷା। ଧାମନଗରରୁ ତପନ ପ୍ରଧାନଙ୍କ ରିପୋର୍ଟ, DTV Odia. Matric ପରୀକ୍ଷା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଫେବୃଆରୀ ତୃତୀୟ ସପ୍ତାହରେ ମାଟ୍ରିକ ପରୀକ୍ଷା ହୋଇପାରେ ବୋଲି ସେ କହିଛନ୍ତି। ପରୀକ୍ଷା ନେଇ ବୋର୍ଡ କର୍ତ୍ତୃପକ୍ଷ ବିଧିବଦ୍ଧ ଭାବେ ଜଣାଇବେ ବୋଲି ସେ ସୂଚନା ଦେଇଛନ୍ତି। ଗତଥର ଯେଉଁ ପରୀକ୍ଷା କେନ୍ଦ୍ରରେ ସମସ୍ୟା ଥିଲା, ତାକୁ ତର୍ଜମା କରାଯିବ ବୋଲି ସେ କହିଛନ୍ତି। ଆବଶ୍ୟକ ପଡ଼ିଲେ ପିଲାଙ୍କୁ ପାଖ ପରୀକ୍ଷା କେନ୍ଦ୍ରରେ ଆଡଜଷ୍ଟ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଆଗରୁ ବହୁଥର ମ୍ୟାଟ୍ରିକ ପରୀକ୍ଷାରେ କୋଶ୍ଚିନ୍ ପେପର ଲିକ୍ ହୋଇଥିଲା। ଏପରିକି କେତେକ ସ୍ଥାନରେ ଆଡମିଟ୍ କାର୍ଡ ନ ପାଇ ଛାତ୍ରଛାତ୍ରୀମାନେ ହଇରାଣ ହୋଇଥିଲେ। ତେବେ ଚଳିତ ଥର ପରୀକ୍ଷାକୁ ଠିକ୍ ଭାବେ ପରିଚାଳନା କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ପାଇଁ ମ୍ୟାଟ୍ରିକ ପରୀକ୍ଷା ପାଇଁ ବିଗୁଲ ଏକ ପ୍ରକାର ବାଜି ସାରିଥିବା ବେଳେ ଖାଲି ଔପଚାରିକ ଘୋଷଣାକୁ ବାକି ରହିଛି। ଏହି ସୂଚନା ମନ୍ତ୍ରୀ ଦେବା ପରେ ଛାତ୍ରଛାତ୍ରୀମାନେ ଏବେଠାରୁ ପ୍ରସ୍ତୁତ ହୋଇଯାଇଛନ୍ତି। ଆଗାମୀ ଦିନରେ କିପରି ଭଲ ରେଜଲ୍ଟ କରିବେ, ସେଥିପାଇଁ ଜୋରସୋରରେ ପ୍ରୟାସ ଆରମ୍ଭ ହୋଇଛି। ସେହିପରି ଅଭିଭାବକମାନେ ମଧ୍ୟ ସେମାନଙ୍କ ପିଲାକୁ ଭଲ ରେଜଲ୍ଟ କରିବା ପାଇଁ ଏବେଠାରୁ ପ୍ରସ୍ତୁତ କରୁଛନ୍ତି। Bureau report, DTV Odia.
ବହୁଚର୍ଚ୍ଚିତ ଛେଳିଆ ମାଝୀ ହତ୍ୟାକାଣ୍ଡ ଘଟଣାର ପୂର୍ଣ୍ଣାଙ୍ଗ ରାୟ ଶୁଣାଇଛନ୍ତି କୋର୍ଟ। ହତ୍ୟାକାଣ୍ଡ ମାମଲାର ବିଚାର କରି ରାୟଗଡ଼ା ଜିଲ୍ଲା ଦୌରା ଜଜ୍ 9 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ରାୟଗଡ଼ା ଜିଲ୍ଲା ଟିକିରି ଥାନା ଛେଳିଆ ମାଝୀ ହତ୍ୟାକାଣ୍ଡର ଶୁଣାଣି କରି କୋର୍ଟ ଏହି ରାୟ ଦେଇଛନ୍ତି।
ଏଇଟା 30/11/2017ରେ ଟିକିରି ଥାନା ଅନ୍ତର୍ଗତ ପଡ଼କଣା ଗାଁରେ ଗୋଟେ ପିଲା 23 ବର୍ଷ ଛେଲିଆ ମାଝୀଙ୍କର ହତ୍ୟାକାଣ୍ଡର ରାୟ ପ୍ରକାଶ ପାଇଛି। ଆଜି ମାନ୍ୟବର ଜିଲ୍ଲା ଦୌରା ଜଜ୍ ଅଭିଯୁକ୍ତ 9 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଉ ଏଇ କେସ୍ରେ 18 ଜଣଙ୍କର ସାକ୍ଷ୍ୟ ପ୍ରଦାନ ନେଇଥିଲେ। ଆଉ ସେଥିରେ ଅନ୍ୟାନ୍ୟ ପାରିପାର୍ଶ୍ୱିକ ପ୍ରମାଣ ଓ ଏମାନଙ୍କ ସାକ୍ଷ୍ୟ ଗ୍ରହଣ କରି ମାନ୍ୟବର ଅଦାଲତ ଏ ରାୟ ପ୍ରକାଶ କରିଛନ୍ତି।
ସଜା ପାଇଥିବା 9 ଜଣ ହେଲେ ବାଲି ମାଝୀ, ସନ୍ତୋଷ ମାଝୀ, ପତଡ଼ି ମାଝୀ, ନରି ମାଝୀ, କୁଶ ମାଝୀ, କୃଷ୍ଣ ମାଝୀ, ସଦା ମାଝୀ, ସାଲୁ ମାଝୀ ଓ କବି ମାଝୀ। 2017 ମସିହାରେ ନଭେମ୍ବର 30 ତାରିଖ ରାତି 8ଟାରେ ଆସାମୀମାନେ ଛେଳିଆ ମାଝୀକୁ ଘରୁ ଡାକି ନେଇଥିଲେ। ପରେ କତିକରଡ଼ା ଜଙ୍ଗଲରେ ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲେ। ଜମିଜମା ବିବାଦ ଓ ଗୁଣିଆ ସନ୍ଦେହରେ ଅତି ନୃଶଂସ ଭାବେ ଛେଳିଆକୁ ହତ୍ୟା କରାଯାଇଥିଲା। ପୋଲିସ ଏହି ଘଟଣାରେ ପ୍ରଥମେ 2 ଜଣଙ୍କୁ ଗିରଫ କରିଥିଲା, ପରେ ଅନ୍ୟ 7 ଜଣଙ୍କୁ ଗିରଫ କରିଥିଲା। ତେବେ ଏମାନଙ୍କୁ ଆଜୀବନ କାରାଦଣ୍ଡ ହେବା ପରେ ଛେଳିଆଙ୍କ ପରିବାର ବର୍ଗ ବେଶ୍ ଖୁସି ଥିବା ସୂଚନା ମିଳିଛି। ହତ୍ୟାକାରୀଙ୍କୁ ଆଇନ ଉଚିତ ଦଣ୍ଡ ଦେଇଛି ବୋଲି ପରିବାର ତରଫରୁ କୁହାଯାଇଥିବା ସୂଚନା ମିଳିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia.
ମାଛ ଖାଇବାକୁ ଆସି ଜାଲରେ ପଡ଼ିଲା ସାପ। ଏମିତି ଏକ ବିରଳ ସାପ ଉଦ୍ଧାର ହୋଇଛି, ଯାହାକୁ ପ୍ରାୟ କେବେ ବହୁତ ଲୋକ ଦେଖିନଥିବେ। ଖୋର୍ଦ୍ଧା ଜିଲ୍ଲା ଦାରୁଗାଁର ଏକ ନାଳରୁ ଏପରି ଏକ ସାପ ଉଦ୍ଧାର ହୋଇଛି। ମାଛ ଧରିବା ପାଇଁ ଜାଲ ବସିଥିଲା। ମାଛ ଖାଇବାକୁ ଲୋଭ ସମ୍ବରଣ କରି ନପାରି ଜାଲରେ ଫସିଯାଇଥିଲା ଏହି ସାପ। ଏହି ଘଟଣା ଜଣାପଡ଼ିବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ସାପଟି ବିରଳ ପ୍ରଜାତିର ହୋଇଥିବା ବେଳେ ଏହାର ନାମ କପର ହେଡେଡ୍ ଟ୍ରିନିକଟି ବୋଲି ଜଣାପଡ଼ିଛି। ଏହି ଧରଣର ସାପ ସାଧାରଣତଃ ଥାଇଲାଣ୍ଡରେ ରୁହନ୍ତି। ଏହାର ମୂଲ୍ୟ 22 ଲକ୍ଷ ଟଙ୍କା ବୋଲି କୁହାଯାଇଛି। ତେବେ ସାପଟିକୁ ଧରିବା ପରେ ନିକଟସ୍ଥ ଏକ ପାହାଡ଼ରେ ତାକୁ ଛାଡ଼ି ଦିଆଯାଇଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଚିଲିକାରେ ଶନିବାର ସନ୍ଧ୍ୟାରେ ବିଦ୍ୟୁତ୍ ଆଘାତରେ ଜଣେ ବାଳକଙ୍କର ମୃତ୍ୟୁ ହୋଇଛି। ବଡ଼କୂଳ ସ୍ଥିତ ଜେଟିରେ ଏହି ଅଘଟଣ ଘଟିଛି। ମୃତକ ହେଲେ ଆନନ୍ଦ ବାରିକ। ତାଙ୍କ ବାପା ଜେଟି ନିକଟରେ ଏକ ପାନ ଦୋକାନ କରିଥିଲେ। ତେବେ ସନ୍ଧ୍ୟା ସମୟରେ ପାୱାର କଟ୍ ହୋଇଥିଲା। ପୁଣି କିଛି ସମୟ ପରେ ଲାଇନ୍ ଆସିଥିଲା। ଏହି ସମୟରେ ଆନନ୍ଦ ଏକ ଷ୍ଟିଲ୍ ରେଲିଂକୁ ଧରିବାରୁ ତାଙ୍କୁ ବିଦ୍ୟୁତ୍ ଆଘାତ ଲାଗିଥିଲା। ଏହାପରେ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଷ୍ଟିଲ୍ ରେଲିଂ କୌଣସି ପ୍ରକାରେ ଚାର୍ଜ ହୋଇଥିବାରୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ଏହି ଘଟଣା ପରେ ବଡ଼କୂଳରେ ଉତ୍ତେଜନା ଦେଖାଦେଇଥିଲା। ପରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାରୁ ପରିସ୍ଥିତି ଶାନ୍ତ ହୋଇଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଟାଉନ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଦିନ ଦ୍ୱିପହରରେ ସହରରେ ଆତଙ୍କ ଖେଳାଉଥିବା ଦୁଇ ଜଣ ସୁନା ଚେନ୍ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଦୁଇଟି ପଲସର ଗାଡ଼ି ପୋଲିସ ଜବତ କରିଛି। ଗିରଫ ଦୁଇ ଲୁଟେରା ହେଲେ ବାବୁଲା ସାହୁ ଏବଂ ଦିନେଶ ସାହୁ। ଏମାନେ ସହରର ବିକାଶ ପ୍ରସାଦ ଏବଂ ଶେଖ ଅବଦୁଲ୍ଲା ସହିଦଙ୍କ ଘରୁ ଲୁଟ୍ କରିଥିଲେ। ଅକ୍ଟୋବର ମାସ 17 ତାରିଖ ଦିନ ରାୟଗଡ଼ା ସହରର ବ୍ୟାଙ୍କ କଲୋନୀରେ ରହୁଥିବା ବୃଦ୍ଧା ମାହାଙ୍ଗା ଫୁଲ ତୋଳୁଥିବା ବେଳେ ଏମାନେ ବୃଦ୍ଧାଙ୍କୁ ଧକ୍କା ଦେଇ ସୁନା ଚେନ୍ ଲୁଟି ନେଇଥିଲେ। ଥାନାରେ ମାମଲା ହେବା ପରେ ପୋଲିସ ସେମାନଙ୍କୁ ଗିରଫ କରିଛି।
ରାୟଗଡ଼ାରେ ଗତ ଅକ୍ଟୋବର 17 ଦିନରେ ଗୋଟେ ଚେନ୍ ସ୍ନାଚିଂ ହେଇଥିଲା। 70 ଇୟର ଓଲ୍ଡ ଲେଡି ଆମର ମଙ୍ଗିଅମ୍ମା, ତାଙ୍କ ଥ୍ରୁ ଦୁଇଟା ଚେନ୍କୁ ଚୋରମାନେ ସ୍ନାଚିଂ କରିକି ପଳେଇଲେ। ତାପରେ ଆମେ ଖବର ପାଇକି ଆମେ ଏବେ ଆମର ସକ୍ସେସ୍ ପାଇଛି। ଦୁଇଟା ଲୋକ, ଜଣେ ବବଲୁ ସାହୁ, ସେ 25 ଇୟର ଓଲ୍ଡ, ତାର ଫ୍ରମ୍ ସୁନ୍ଦରଗଡ଼, ଆଉ ସେକେଣ୍ଡ ଆକ୍ୟୁଜ୍ଡ ଦିନେଶ ସାହୁ, ସେ ବି ସୁନ୍ଦରଗଡ଼। ଏ ଦୁଇ ଲୋକ ସେମାନେ ତାଙ୍କର ଗୋଟେ ମୋଡସ୍ ଅପରେଣ୍ଡି ଅଛି, ଯୋଉଠି ଯାଇକି ଫାର୍ଷ୍ଟ ପ୍ରଥମ ଗୋଟେ ବାଇକ୍ ଚୋରି କରିବେ, ତାପରେ ସେ ଚୋରା ବାଇକ୍ରେ ଏମିତି ସ୍ନାଚିଂ କରିବେ ସକାଳେ। ତ ସେ ତାଙ୍କ ଥ୍ରୁରୁ ଆମେ ଦୁଇଟା ଚେନ୍, ଗୋଲ୍ଡ ଚେନ୍ ସିଜ୍ କରୁଛୁ, ଆଉ ଦୁଇଟା ବାଇକ୍ ବି ସିଜ୍ ହେଇଛି, ଆଉ ଜଣେ ବାଇକ୍ ରିସିଭର ଆଉ ଜଣେ ଗୋଲ୍ଡ ରିସିଭର, ଟୋଟାଲି ସମସ୍ତ ମିଶିକି ଚାରି ଜଣ ଗିରଫ ହେଇଛି।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ସୁନାଥର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ 30ଟି ପରିବାରର ବ୍ୟାପକ କ୍ଷୟକ୍ଷତି ହୋଇଛି। ସୋମବାର ଭୋରରୁ ଗାଁର ନୂଆ ସାହିରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ଚାହୁଁ ଚାହୁଁ ସମସ୍ତଙ୍କ ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ହେଲା ତାହା କାରଣ ଜଣାପଡ଼ିନାହିଁ। ତେବେ ପ୍ରବଳ ଶୀତ ସମୟରେ ଲୋକେ ବେସାହାରା ହୋଇଯିବା ଚିନ୍ତା ବଢ଼ାଇ ଦେଇଛି। ତୁରନ୍ତ ପ୍ରଶାସନ ଏହି ଘଟଣାରେ ପ୍ରପୀଡ଼ିତଙ୍କୁ ସହାୟତା ଦେବା ପାଇଁ ଦାବି ହୋଇଛି।
ଗୋଟେ ହେଲେ ସାମାନ କିଛି ହେଲେ ଦେଖାଯାଉନି, ସବୁ ଯାଉ ହେଇଯାଇଛି।
ଆମେ ଏବେ କେମିତି ଚଳିବୁ? ଆମ କାପଡ଼ା ଟିକେ ଦିହକୁ ହେଲେ ନାହିଁ, ଶୀତ ଥଣ୍ଡା ଦିନ। ଆଉ କାଲିଠୁ ଆମେ କିଛି ପାଇପାରୁନୁ। ଖାଲି 5000 ଟଙ୍କା ଦେଉଛନ୍ତି, ଗୋଟେ ଖାଲି ପାଲୁଟି ଦେଇଛନ୍ତି ଆମକୁ, ଆଉ କିଛି ଦେଇନାହାନ୍ତି। ଏ ତରଫରୁ ଆମେ କେଉଁ ସାହାଯ୍ୟ କରିବ କର ସରକାର ତରଫରୁ।
ମୋର ପ୍ରଶାସନ ପାଖରେ ଏତିକି ଅନୁରୋଧ ଯେ ସମସ୍ତଙ୍କୁ ସ୍ଥାୟୀ ଘର, ପକ୍କା ଘର ଯୋଗାନ୍ତୁ। ସମସ୍ତଙ୍କ ଯୋଉ ଚାଳ ଘର ଅଛି, ସ୍ଥାୟୀ ପକ୍କା ଘର ଯୋଗାଇଲେ ସମସ୍ତେ ବାସ ପାଇପାରିବେ। ଯେ ଆଉ ଯଦି ପୁନର୍ବାର ଯଦି ଘର ଆମେ ନ ଦେବା, ପ୍ରଶାସନଙ୍କ ପାଇଁ ଅନୁରୋଧ ଯଦି ନ କରିବା, ପ୍ରଶାସନ ଆମର ସମସ୍ତଙ୍କ ଅନୁରୋଧ, ସ୍ଥାୟୀ ପକ୍କା ଘର ଯୋଗାନ୍ତୁ। ପଟ୍ଟା ଦେଇ ସ୍ଥାୟୀ ପକ୍କା ଘର ଯୋଗେଇଲେ ହବ। ଏମାନେ 10 ବର୍ଷ ହେଲାନି ଏଠାରେ ବାସିନ୍ଦା ହେଇ ଅଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ଟିକେ ମିଳିନି।
ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାରିପଦା ସହରର ମଞ୍ଚାବନ୍ଧ ଅଞ୍ଚଳରେ ଥିବା ଏକ ଗୋଦାମ ଘରେ ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଜୁହି ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଘରୋଇ କମ୍ପାନୀର ଗୋଦାମ ଘରେ ନିଆଁ ଲାଗିଯାଇଥିଲା। ପୁରୁଣା ବୋତଲକୁ କଲେକ୍ସନ କରାଯାଇ ତାକୁ ୱାଶ୍ କରାଯାଉଥିଲା, ଆଉ ଏହାକୁ ବିଭିନ୍ନ କମ୍ପାନୀକୁ ସପ୍ଲାଇ କରାଯାଉଥିଲା। ରାତି ଅଧରେ ଅଗ୍ନିକାଣ୍ଡ ହୋଇଥିବାରୁ ବିଳମ୍ବରେ ଦମକଳ ବାହିନୀ ଖବର ପାଇଥିଲା। ପରେ ବହୁ ସମୟ ପରେ ନିଆଁକୁ ଆୟତ୍ତ କରାଯାଇଥିଲା।
ହଁ, ଆମେ ଫାୟାର ସେଫ୍ଟି ନଥିଲେ କାମ କରୁଥିଲେ। ଆମେ ତୁରନ୍ତ ଏଠି ସେଠି କିଛି ସୁବିଧା ନାହିଁ ଆଜ୍ଞା, ଏଠି ପାଖରେ କୌଣସି ସୁବିଧା ନାହିଁ। ଆମେ ଯେତିକି ଯାହା ହାତରେ ଯାହା ମ୍ୟାନୁଆଲ୍ କାମ କରୁଥିଲୁ, କିନ୍ତୁ ହେଇପାରିଲାନି। ସାଙ୍ଗେ ସାଙ୍ଗେ ତୁରନ୍ତ ଆମେ ଫାୟାର ଗାଡ଼ିକୁ ଫୋନ୍ କରିକି ଡକେଇକି ପଠେଇଲୁ। ସେମାନେ ବି ତୁରନ୍ତ ଆସିକି ପହଞ୍ଚିକି ତାଙ୍କର ଯେମିତି ରେସ୍କ୍ୟୁ କରିବା କଥା କଲେ।
ସେଇଟା କାର୍ଯ୍ୟାନୁଷ୍ଠାନ ତ ଆମର ସ୍ଥାନୀୟ ପୋଲିସ ତାଙ୍କର କ'ଣ ଆକ୍ସନ୍ ନେବେ, କିନ୍ତୁ ଆମେ ଯଦି ଆମେ ରିପୋର୍ଟ କରିବୁ ଯେ ବିନା ଫାୟାର ସେଫ୍ଟିରେ ଏ ଯେଉଁ ଫ୍ୟାକ୍ଟ୍ରିଟା ଚାଲିଥିଲା, ଆମର ଯେଉଁ କାର୍ଟୁନ୍ ଫ୍ୟାକ୍ଟ୍ରିଟେ, ନ୍ୟାସନାଲ୍ ବିଲ୍ଡିଂ କୋଡ଼୍ ଅଛି, ସେ ଅନୁସାରେ ବିଲ୍ଡିଂ ତିଆରି ହୋଇନାହିଁ। ତା ଭିତରେ ଯେଉଁ ପ୍ରପର୍ ନ୍ୟାଚୁରାଲ୍ ଭେଣ୍ଟିଲେସନ୍ ନାହିଁ କି ଆର୍ଟିଫିସିଆଲ୍ ଭେଣ୍ଟିଲେସନ୍ ନାହିଁ ଏବଂ ଘର ଗୁଡ଼ିକ ପ୍ରାୟ ସବୁ ବଙ୍କର ଟାଇପ୍ର ହେଇଛି। ତା ଭିତରୁ ପ୍ରବେଶ କରି ଆମ ପାଇଁ ବହୁତ କଷ୍ଟକର।
ଆପଣମାନେ ତ ଦେଖୁଥିବେ, ଆପଣମାନେ ତା ଭିତରକୁ ଯାଇପାରିଲେ ନାହିଁ।
ଅଗ୍ନିକାଣ୍ଡରେ 4 ଲକ୍ଷରୁ ଅଧିକ ଟଙ୍କାର ଦ୍ରବ୍ୟ ନଷ୍ଟ ହୋଇଯାଇଥିବା ଅନୁମାନ କରାଯାଉଛି।
ନା, ମୋ ଇନକ୍ୱାରି ତ ଆମ ଚାଲିଛି। ମୁଁ ସେ ବିଷୟରେ ମୁଁ ପଶିନି, ପଶିକି ମୁଁ ତାପରେ ଯାହା ଆକ୍ସନ୍ ନେବା କଥା ନେବୁ ଆମେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ସାରା ରାଜ୍ୟରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆରମ୍ଭ ହୋଇଛି ରାଲି। ଚାଷୀକୁ ସରକାର ଠକିଥିବା ଅଭିଯୋଗ କରି ଚାଷୀମାନେ ପୁଣି ଥରେ ରାସ୍ତାକୁ ଓହ୍ଲାଇଛନ୍ତି। ମୁଖ୍ୟମନ୍ତ୍ରୀ ଭୋଟ ଆଗରୁ ଚାଷୀଙ୍କ ପାଇଁ କାଳିଆ ଯୋଜନା କରିଥିଲେ, ହେଲେ ବର୍ତ୍ତମାନ ପରିସ୍ଥିତିରେ ସରକାର ଚାଷୀଙ୍କୁ ଠକୁଥିବା ଅଭିଯୋଗ ହୋଇଛି। ସେଥିପାଇଁ ମୟୂରଭଞ୍ଜ ଜିଲ୍ଲା ଶାଖା ତରଫରୁ ଚାଷୀମାନେ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନିର୍ବାଚନ ଆଗରୁ ଚାଷୀଙ୍କୁ 10,000 ଟଙ୍କା ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା, ହେଲେ ବର୍ତ୍ତମାନ କେବଳ 4,000 ଟଙ୍କା ଦେଇ ମୁଖ୍ୟମନ୍ତ୍ରୀ ବସିଯାଇଛନ୍ତି। ତେବେ ଏହାକୁ କେବଳ ରାଜ୍ୟର 40% ଚାଷୀ ପାଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଚାଷୀଙ୍କୁ ଠକିଥିବା ଅଭିଯୋଗ କରି ଏତଲା ଦିଆଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ହାଟଡି ବ୍ଲକ ଅଧୀନରେ ଥିବା ସମସ୍ତ ଅଞ୍ଚଳରେ ବାହ୍ୟ ମଳମୁକ୍ତ ନ କରିବା ପାଇଁ ବୋର୍ଡ ମରାଯାଇଛି। ହେଲେ ପ୍ରକୃତ ସମସ୍ୟା ବୁଝିବାକୁ କେହି ନାରାଜ। ବ୍ଲକର ବିଭିନ୍ନ ସ୍କୁଲରେ ପିଲାମାନଙ୍କ ପାଇଁ ଲାଟିନ୍ ନଥିବା ଅଭିଯୋଗ ହୋଇଛି। ମୌଦା ନିଶାକର ବିଦ୍ୟାଳୟରେ ପାଖାପାଖି 100 ଜଣ ପିଲା ପାଠ ପଢୁଛନ୍ତି, ହେଲେ ସେମାନଙ୍କ ପାଇଁ ଲାଟିନ୍ ନାହିଁ। 8 ବର୍ଷ ତଳେ ଥିବା ପୁରୁଣା ଲାଟିନ୍ ଅତ୍ୟନ୍ତ ପରିତ୍ୟକ୍ତ ଅବସ୍ଥାରେ ରହିଛି। ସେଥିପାଇଁ ପିଲାମାନେ ବାହାରେ ପରିସ୍ରା କରୁଛନ୍ତି।
ସ୍କୁଲରେ ଲାଟ୍ରିନ୍ କି ବାଥରୁମ୍ କିଛି ନାହିଁ। ଲୋକ ପିଲାମାନେ ଲାଟ୍ରିନ୍ ଯାଇପାରୁନାହାନ୍ତି, ବାହାରକୁ ପରିସ୍ରା ଯାଉଛନ୍ତି। ଫଳରେ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ସରକାରଙ୍କ ପକ୍ଷରୁ ଲାଟ୍ରିନ୍ ଯୋଗାଇ ଦେଲେ ଆମେ ଟିକେ ଚିରଉପକୃତ ହୁଅନ୍ତୁ।
ତେଣୁ ଏଥିପ୍ରତି ତୁରନ୍ତ ଜିଲ୍ଲା ପରିମଳ ବିଭାଗ ଦୃଷ୍ଟି ଦେବା ନିହାତି ଦରକାର ବୋଲି ଦାବି ହୋଇଛି।
ଏନଜିଓ ତରଫରୁ ଗୋଟେ ଲାଟ୍ରିନ୍ ହେଇଥିଲା, ୟୁରିନ୍ଟେ ହେଇଥିଲା ଦୀର୍ଘ ଦିନ ପୂର୍ବରୁ। ଏବେ ସେଇଟା ଡ୍ୟାମେଜ୍ ହେଇଯାଇଛି। ସେଇ ଲାଟ୍ରିନ୍ ୟୁରିନ୍ ଟିକେ ସମସ୍ୟା ରହିଛି, ଯାହାଦ୍ୱାରା କି ବାରମ୍ବାର ଆମର ଉପର ଯେଉଁ ସରପଞ୍ଚ ଅଛନ୍ତି, ଏପଟର ଲିଡ଼ର ଅଛନ୍ତି, ତାଙ୍କମାନଙ୍କୁ କୁହାହେଇଥିଲା, କିନ୍ତୁ ସେମାନେ ସେ ବାବଦରେ କିଛି ହଁ ଆମେ ତା'ର ବ୍ୟବସ୍ଥା କରିବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ସେଥିପାଇଁ ପୁଣି ଆମର ଏବେ ସରପଞ୍ଚ ଆସିଥିଲେ, ତାଙ୍କୁ ବି ଦୃଷ୍ଟିଗୋଚର କରିଥିଲୁ। ଏଠାକାର ଯେଉଁମାନେ MC member ଅଛନ୍ତି, ତାଙ୍କୁ ଡାକି ତାଙ୍କ ଦୃଷ୍ଟିଗୋଚର କରିଥିଲୁ। ପ୍ରତିଶ୍ରୁତି ଦେଉଛନ୍ତି, ହଁ କରିଦେବା, କିଛି ସମସ୍ୟା ନାହିଁ, କରିଦେବା, କିନ୍ତୁ ଏପର୍ଯ୍ୟନ୍ତ ଟିକେ ହେଇପାରିନାହିଁ।
ହାଟଡିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, DTV Odia. Kendrapara ନବନିର୍ମାଣ କୃଷକ ସଂଗଠନ ଶତାଧିକ କର୍ମକର୍ତ୍ତା ବିକ୍ଷୋଭ କରିଛନ୍ତି। କାଳିଆ ଯୋଜନାରେ ବ୍ୟାପକ ଘୋଟାଲା ହୋଇଥିବା ଅଭିଯୋଗ କରି ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। 2018 ଅକ୍ଟୋବର 29ରୁ ନଭେମ୍ବର 4 ଯାଏଁ ପଦଯାତ୍ରା ହୋଇଥିଲା। ସେତେବେଳେ କୃଷିମନ୍ତ୍ରୀ ଚାଷୀଙ୍କ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବାର୍ଷିକ 10,000 ଟଙ୍କା ଦିଆଯିବ ବୋଲି କୁହାଯାଇଥିଲା, ହେଲେ ତାହା ଏଯାଏଁ ହୋଇପାରିନାହିଁ। ଏଭଳି ନିଷ୍ପତ୍ତିକୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନ ତରଫରୁ ବିକ୍ଷୋଭ କରାଯାଇଛି।
ଆଜି ଆଜ୍ଞା ଆସିଥିଲୁ, ନବୀନ ପଟ୍ଟନାୟକ ନାଁରେ ଏତଲା ଦେଲୁ। ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କାଳିଆ ନାମରେ ଯେଉଁ ଟଙ୍କା 10,000 ବର୍ଷକୁ ଦେବେ, ଦେଲେ ନାହିଁ, 4,000 ଟଙ୍କା କାଟି ଆଣିଲେଣି। ଏଇଥିପାଇଁ ତାଙ୍କ ନାଁରେ ଏଫଆଇଆର୍ ଦେବା ପାଇଁ ଆସିଥିଲୁ। 420 ଧାରା ଅନୁସାରେ ତାକୁ ଗିରଫ କରିବା ପାଇଁ ଏଇଟା ଆମର ଦାବି ଥିଲା। ହଜାର ହଜାର ଚାଷୀ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଦାୟର କରିବେ।
ଏସ୍ପି ଅଫିସକୁ ଆସିଥିଲୁ। ଯେଉଁ କାଳିଆ ଯୋଜନା ସରକାର 10,000 ଟଙ୍କା କରିଥିଲେ ନିର୍ବାଚନ ପୂର୍ବରୁ, ତାକୁ ବର୍ତ୍ତମାନ କାଟଛାଣ୍ଟ କରି 4,000 ଟଙ୍କା ଆଣିଲେଣି। ଆ ବିରୁଦ୍ଧରେ ଆମେ ଆସିଥିଲୁ, ଏସ୍ପି ଅଫିସରେ ଅଭିଯୋଗ କଲୁ। ଆଉ ଯେଉଁ 75 ଲକ୍ଷ ଚାଷୀ ପାଇବା କଥା ନବୀନ ପଟ୍ଟନାୟକ କହିଥିଲେ, ଗୋଟିଏ ଚାଷୀ ବି ବାଦ ପଡ଼ିବନି, କିନ୍ତୁ 75 ଲକ୍ଷ ଚାଷୀ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଏ ବାବଦରେ ଏସ୍ପି ଅଫିସରେ ଆମେ ଅଭିଯୋଗ କଲୁ ଏବଂ ଜନସ୍ୱାର୍ଥ ମାମଲା ଆମର ସୁପ୍ରିମକୋର୍ଟରେ ହେବ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. Sundargarh ଜିଲ୍ଲା ରାଉରକେଲାରେ ଥିବା ଇସ୍ପାତ ଇଂରାଜୀ ମିଡିୟମ ସ୍କୁଲ ଓ ପ୍ରଗତି ପବ୍ଲିକ ସ୍କୁଲ ସରକାରଙ୍କ ନିୟମକୁ ଅଣଦେଖା କରିଥିବା ଅଭିଯୋଗ ହୋଇଛି। ନିୟମରେ ଥିବା 25% ଗରିବ ପିଲାଙ୍କୁ ନାମ ଲେଖାଇବା ଏବଂ ଅଭିଭାବକଙ୍କ ସମ୍ମୁଖରେ ଲଟେରୀ କରି ପିଲାଙ୍କ ନାମ ଲେଖାଇବା ପ୍ରକ୍ରିୟାକୁ ମାନି ନାହିଁ ସ୍କୁଲ। ଏହାକୁ ବିରୋଧ କରିଛି ଓଡ଼ିଶା ଅଭିଭାବକ ମହାସଂଘ। ଏନେଇ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବେସରକାରୀ ସ୍କୁଲ ବିରୁଦ୍ଧରେ କାହିଁକି ସରକାର ପଦକ୍ଷେପ ନେଉନାହାନ୍ତି ବୋଲି ସଂଘ ଅଭିଯୋଗ କରିଛି।
ସୁନ୍ଦରଗଡ଼ରେ ପୁରା ସବୁ ଯେତେ ପ୍ରାଇଭେଟ୍ ସ୍କୁଲ ଅଛି, ସେମାନେ ମନମୁଖୀ କାମ କରୁଛନ୍ତି, ଶିକ୍ଷା ଅଧିକାର ଆଇନକୁ ଉଲ୍ଲଂଘନ କରୁଛନ୍ତି। ସେମାନେ 25% ଥିବା ସିଟ୍ରେ ଆଡ଼ମିସନ୍ କରୁନାହାନ୍ତି। ଆଉ ପ୍ରକୃତ ଆଉ ଦ୍ୱିତୀୟ କଥା ହେଲା କି ଇସ୍ପାତ ଇଂଲିଶ ମିଡ଼ିୟମ୍ ସ୍କୁଲ ଯେଉଁମାନେ 25% ଆଡ଼ମିସନ୍ କରୁଛନ୍ତି, ସେମାନେ ପୁରା ନିୟମକୁ ଅଣଦେଖା କରି ନିଜ ମନ ଇଚ୍ଛା କରୁଛନ୍ତି। ସରକାର ନିୟମ ଅଛି କି ଲଟେରୀ ମାଧ୍ୟମରେ ସମସ୍ତଙ୍କ ଗାର୍ଡ଼ିଆନ ସାମ୍ନାରେ ଏବଂ ବିଓଙ୍କ ରିପ୍ରେଜେଣ୍ଟେଟିଭ୍ ସାମ୍ନାରେ ଲଟେରୀଟା ଉଠିବା କଥା। ଯେଉଁମାନେ ଲଟେରୀ ନାମ ବାହାରିବ, ସେମାନେ ଆଡ଼ମିସନ୍ କରିବା କଥା। ଏମାନେ କରୁନାହାନ୍ତି। ସିଏ ଖାଲି ନୁହେଁ, ଇଭିନ୍ ପ୍ରଗତି ପବ୍ଲିକ ସ୍କୁଲ ମଧ୍ୟ ସେ ତାର କୌଣସି ନିୟମ କାନୁନ ମାନୁନି, ପିଲାମାନଙ୍କୁ ହାରାସମେଣ୍ଟ କରୁଛି। ଇଭିନ୍ ଓସିପିସିଆରୁ ଚିଠି ଆସି ସାରିଲା ପରେ ମଧ୍ୟ, ବିଏମ୍ ମ୍ୟାଡ଼ାମକୁ 25 ଥର କହିଲା ପରେ ମଧ୍ୟ ବିଏମ୍ ମ୍ୟାଡ଼ାମ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ବର୍ଷ ବର୍ଷରେ ଏମିତି ଚାଲୁଛି, କୌଣସି ପ୍ରଶାସନିକ ଅଧିକାରୀ ଉପରେ ହସ୍ତକ୍ଷେପ କରୁନାହାନ୍ତି, ଯାହାଫଳରେ ସାଧାରଣ ଛାତ୍ରଛାତ୍ରୀ ସହିତ ଅଭିଭାବକମାନେ ମଧ୍ୟ ଅସୁବିଧା ପଡ଼ୁଛନ୍ତି ଏବଂ ଯେଉଁ ନିୟମ କାନୁନ ସରକାର କରିଛନ୍ତି ଶିକ୍ଷା ଅଧିକାର ଆଇନ ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭାବରେ ରାଉରକେଲା ଏବଂ ସୁନ୍ଦରଗଡ଼ ଉଲ୍ଲଂଘନ କରାଯାଉଛି।
ଆଗାମୀ ଦିନରେ ବେସରକାରୀ ସ୍କୁଲ ବିରୋଧରେ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ଅଭିଭାବକ ମହାସଂଘ ଅନଶନରେ ବସିବ ବୋଲି ଚେତାବନୀ ଦିଆଯାଇଛି।
ଏଥିରେ ସରକାରଙ୍କ ତରଫରୁ ଆମେ ସମସ୍ତେ କହିସାରିଲୁଣି ଯେ ଆଗାମୀ ଦିନରେ ଶିକ୍ଷାବର୍ଷ ଆରମ୍ଭରୁ ଏନ୍ସିଇଆରଟି ବହି, ବ୍ୟାଗ୍ ଲୋଡ଼ ବା ଘଣ୍ଟା ବଜାଇ ପାଣି ଘଣ୍ଟା ହେରିକା ନିୟମ କାନୁନ ପାଳନ ନ କରନ୍ତି, ଆମେ ଆଗାମୀ ଦିନରେ ଏଠି ଅନଶନରେ ବସିବୁ। ଯେ ପର୍ଯ୍ୟନ୍ତ ପ୍ରତିଶ୍ରୁତି ସେମାନେ ପାଳନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସ୍କୁଲ ସାମ୍ନାରେ ତାଲା ପକାଇ ବସିବୁ। ଦରକାର ପଡ଼ିଲେ ପ୍ରଶାସନ ଭବନ ସାମ୍ନାରେ ମଧ୍ୟ ଅନଶନରେ ବସିବୁ।
ରାଉରକେଲାରୁ ସାଗର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଶାଖାପଟ୍ଟନମରୁ 500 ମିଟର ଉଚ୍ଚ ସୀମାଞ୍ଚଳ ପାହାଡ଼ ଉପରେ ରହିଛି ଶ୍ରୀ ବରାଳ ଲକ୍ଷ୍ମୀ ନୃସିଂହ ମନ୍ଦିର। ସୀମାଞ୍ଚଳ ମନ୍ଦିର ଭାବରେ ଖ୍ୟାତି ଅର୍ଜନ କରିଛି। ଭଗବାନ ବିଷ୍ଣୁ ଏଠାରେ ନୃସିଂହ ଅବତାରରେ ପୂଜା ପାଉଛନ୍ତି। ଏହି ମନ୍ଦିର ଏବଂ ଲକ୍ଷ୍ମୀ ନୃସିଂହ ଭଗବାନଙ୍କ ଦୀକ୍ଷାର ପ୍ରଚାର ନିମନ୍ତେ ସୀମାଞ୍ଚଳମରୁ 40 ଜଣ ଭକ୍ତ ସାରା ଭାରତ ପରିଭ୍ରମଣ କରୁଛନ୍ତି। ସେମାନେ ସାନ ଆର୍ଯ୍ୟପଲ୍ଲୀ ଗାଁରେ ଶ୍ରୀ ରାଜଗୁରୁ ସ୍ୱାମୀଙ୍କ ଏକ ତତ୍ତ୍ୱାବଧାନରେ ଏକ ନାମ ସଂକୀର୍ତ୍ତନ ହୋଇଥିଲା। ଦୀର୍ଘ 41 ଦିନ ଧରି ଗାଁର ଅଧିକାଂଶ ଲୋକ ଉପବାସ ରହି ପ୍ରଭୁଙ୍କୁ ପୂଜା କରିଆସୁଥିଲେ। ପରମ୍ପରା ଅନୁସାରେ ସୀମାଞ୍ଚଳମ ଯାଇ ସେଠାରେ ଦୀକ୍ଷା ଗ୍ରହଣ କରିଛନ୍ତି। ବରାହ ନୃସିଂହଙ୍କର ଚନ୍ଦନ ଚର୍ଚ୍ଚିତ ବିଗ୍ରହ ଶିବଲିଙ୍ଗକୁ ନେଇ ଗ୍ରାମବାସୀମାନେ ନଗର ପରିକ୍ରମା କରିଥିଲେ।
ସବୁ ଗ୍ରାମରେ ପହଞ୍ଚିକି ଯେମିତିକି ନରସିଂହ ମହାପ୍ରଭୁଙ୍କର ଭକ୍ତ ଯେମିତି ଘର ଘର ହେବେ, ସେ ଉଦ୍ଦେଶ୍ୟରେ ଏଠିକି ଆସିକି ଆମର ଏଇ ଦୀକ୍ଷା 41 ଦିନରେ ମାନେ ଆମେ 3 ତାରିଖ 3 ତାରିଖ 2 3 ତାରିଖ ପକେଇଥିଲୁ।
ସୀମାଞ୍ଚଳ ଯାଇକିରି ସେଇଠି ମାଳା ପୂଜା କରିକିରି ସେଇଠି ପଣ୍ଡାମାନେ ସମସ୍ତେ ଆମକୁ ମାଳା ଧାରଣ କରିକିରି, ଆଉ ମାଳା ଧାରଣ କଲା ପରେ ଆମକୁ କପଡ଼ା ପିନ୍ଧିବା ପାଇଁ ଆଉ ସାର୍ଟ କରିବା ପାଇଁ ଦେହ ଉପରେ ସବୁଯାକ ସୀମାଞ୍ଚଳ ଚଷ୍ଟ ଆମକୁ ପରିଧାନ କରୁଛନ୍ତି। ତେଣୁ ଯୋଗୁଁ ଆମେ ସେଇଠୁ ମାଳା ପକାଇ ଆସିକିରି ଆମର ସେଇଠୁ ତେରେମାଲା ପେଟର ଗୁରୁସ୍ୱାମୀକି ଧରିକିରି ଆମେ ଏଇଠି ପୂଜା ଅନୁଷ୍ଠାନ ଆଜି କରାହେଉଛି। ଏମିତି ଆଗାମୀ ପ୍ରତ୍ୟେକ ଦିନ ପ୍ରତ୍ୟେକ ଲୋକ ସେ ନରସିଂହ ଠାକୁରଙ୍କର ସେବାରେ ଉନ୍ନତି ହେବା ପାଇଁ ଆମେ ଭେଷ ପକେଇଛୁ।
ଏଥିରେ ଓଡ଼ିଶାର ବହୁ ଧର୍ମଗୁରୁମାନେ ଯୋଗ ଦେଇଥିଲେ। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା 143 ନମ୍ବର ଜାତୀୟ ରାଜପଥ ନରେନ୍ଦ୍ର ନିକଟରେ ଦୁର୍ଘଟଣା। ଟାଟା ମ୍ୟାଜିକ୍ ସହ ଡମ୍ଫର ମୁହାଁମୁହିଁ ହେବାରୁ ଏଥିରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ପ୍ରଥମେ ବଣାଇ ଓ ପରେ ରାଉରକେଲାର ଆରଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବା ପୋଲିସ ସୂଚନା ଦେଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିଲା। ପରେ ପୋଲିସ ବୁଝାସୁଝା କରିବାରୁ ପରିସ୍ଥିତି ଆୟତ୍ତକୁ ଆସିଥିଲା। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାୟକାଣୀଡିହି ଥାନା କରଞ୍ଜିଆଗଡ଼ ଗାଁରେ ଦୁର୍ଘଟଣା। ଏକ ଟ୍ରାକ୍ଟର ତଳେ ଚାପି ହୋଇ ନାବାଳକର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତକ ହେଲେ କାଳିଆ ମଲ୍ଲିକ। ଗୁରୁତର ଆହତ ଅନିରୁଦ୍ଧ ମଲ୍ଲିକକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଟ୍ରାକ୍ଟରରେ ଧାନ ଆସୁଥିବା ବେଳେ କୌଣସି କାରଣରୁ ନାବାଳକଙ୍କ ଉପରେ ଟ୍ରାକ୍ଟରଟି ଚଢ଼ି ଯାଇଥିଲା। ଫଳରେ କାଳିଆର ମୃତ୍ୟୁ ହୋଇଥିଲା। ଖବର ପାଇ ବାସୁଦେବପୁର ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। ଧାମନଗରରୁ ତପନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଷ୍ଟିସ୍ ରାଜକିଶୋର ଦାସଙ୍କ ସ୍ମୃତି ସଭା କଟକର ଶହୀଦ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟପାଳ ଗଣେଶୀ ଲାଲ ଯୋଗ ଦେଇଥିଲେ। ରାଜକିଶୋର ଦାସ ବହୁ ପ୍ରତିଭାର ଅଧିକାରୀ ଥିଲେ। ଆଇନ, ବ୍ୟବସାୟ, ସମାଜସେବା, ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ଅନେକ ରହିଛି। ସମାଜ ପାଇଁ ରାଜକିଶୋର ଦାସଙ୍କର ଅନେକ ଅବଦାନ ରହିଛି ବୋଲି ରାଜ୍ୟପାଳ କହିଥିଲେ। ଏହି ଅବସରରେ ଜଷ୍ଟିସ୍ ରାଜକିଶୋର ଦାସ ସ୍ମାରକୀ ପ୍ରଦାନ କରାଯାଇଥିଲା। ସମସ୍ତେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାମ କଲେ ସଫଳତା ମିଳିବ ବୋଲି ଉପସ୍ଥିତ ଅତିଥିମାନେ ମତ ଦେଇଥିଲେ। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶୀତକାଳୀନ ଅଧିବେଶନରେ ଶାସକ ଦଳର ସାଂସଦମାନେ ଗୃହରେ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିଛନ୍ତି। ବିଶେଷ କରି ରେଳବାଇ, ରାସ୍ତାଘାଟ ଆଦି ପାଇଁ ଗୃହରେ ଦାବି ଉଠାଇଛନ୍ତି ବୋଲି କହିଛନ୍ତି ସାଂସଦ ଏନ୍ ଭାସ୍କର ରାଓ। ଜିଲ୍ଲାର ସ୍ୱାର୍ଥ ପାଇଁ ସେ ସବୁବେଳେ ଲଢ଼େଇ କରିଆସୁଥିଲେ। ଆଉ ଏବେ ଗୃହରେ ନିଜ ଜିଲ୍ଲାର ଉନ୍ନତି ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି ବୋଲି କହିଛନ୍ତି। ବିଶେଷ କରି ରାଞ୍ଚି, ବିଜୟୱାଡ଼ା ଓ ପଲାସା ଭବାନୀପାଟଣା ଜାତୀୟ ରାଜପଥ ନିର୍ମାଣ, ରାୟଗଡ଼ା ଷ୍ଟେସନକୁ ଡିଭିଜନର ମାନ୍ୟତା ମିଳିବା ପରେ କ୍ଷତିଗ୍ରସ୍ତଙ୍କୁ ଥଇଥାନ, କପା ଚାଷୀଙ୍କ ଉନ୍ନତି ପାଇଁ ସେ ଦାବି କରିଛନ୍ତି।
ମୋବାଇଲ ଟାୱାର ବିଷୟରେ, ଦ୍ୱିତୀୟ ହେଲା ଆମର ଜାତୀୟ ରାଜପଥ ବିଷୟରେ ପଲାସାରୁ ଭବାନୀପାଟଣା, ଆଉ ରହିଲା ଆପଣଙ୍କର କପା ଚାଷୀମାନଙ୍କର ବିଷୟରେ, ଆଉ ରହିଲା ଏଠି ନୀଳାଞ୍ଚଳ ଇସ୍ପାତ ବିଷୟରେ ଆଲୋଚନା କରିଥିଲୁ ମନ୍ତ୍ରୀଙ୍କ ସାଙ୍ଗରେ। ଆହୁରି ରହିଲା ଆପଣଙ୍କର ରେଲୱେ ବିଷୟରେ, ରେଲୱେର ଡିଭିଜନ ହେଲା ପରେ ଯେଉଁମାନେ ସ୍ଥାନାନ୍ତର ହେବା ପାଇଁ ସେମାନେ ରେଲୱେ ବାଲା ଯାହା ଚାହୁଁଛନ୍ତି ତାଙ୍କର ଜାଗାଟାକୁ ସେମାନେ କବ୍ଜାକୁ ଆଣିବା ପାଇଁ ତାଙ୍କର ରିହାବିଲିଟେସନ ବିଷୟରେ କଥା ହେଇଥିଲୁ। ଏବଂ ରାୟଗଡ଼ା ଗୋପାଳପୁର ରାୟଗଡ଼ା ଆଉ ଗୁଣପୁର ରାୟଗଡ଼ା ରେଲୱେ ଲାଇନ୍ ପାଇଁ କଥା ହେଇଥିଲୁ ଏବଂ ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ରେଲୱେ ଲାଇନ୍ ପାଇଁ କଥା ହେଇଥିଲୁ। ପ୍ରସଙ୍ଗରେ ବହୁତ କଥା ଆସିଥିଲା। ଏବଂ ଆପଣଙ୍କର କୋଷ୍ଟାଲ ସିକ୍ୟୁରିଟି ପାଇଁ ଯୋଉ ମାନେ ସିକ୍ୟୁରିଟି ହେବା କଥା ହୋମ ଡିପାର୍ଟମେଣ୍ଟ ତରଫରୁ, ସେଇ ଉପରେ ମଧ୍ୟ ପ୍ରସ୍ତାବ ହେଇଥିଲା। ଏସବୁ ଯାକ ମାନେ ପଜିଟିଭଲି ନହେଲେ ମଧ୍ୟରୁ ସନ୍ତୁଷ୍ଟ ହେଲା ଭଳିଆ ଉତ୍ତରଟା ଆମେ କିଛି ପାଇଛୁ। ଆଉ କିଛି ତାକୁ ପାର୍ଶ୍ୱ କରିବା ଆବଶ୍ୟକତା ଅଛି, ନିଶ୍ଚିତ ଭାବେ ପାର୍ଶ୍ୱ ହେବ ଏବଂ ସେ ସବୁ ଜିନିଷ ଆମକୁ ଆସନ୍ତା ବଜେଟ୍ ସେସନ ପୂର୍ବରୁ କିଛି କିଛି ଜିନିଷ ଆମକୁ ମିଳିବ ବୋଲିକି ଆଶା କରାଯାଉଛି।
ତେବେ କେନ୍ଦ୍ର ସରକାର ଏଥିପ୍ରତି ଧ୍ୟାନ ଦେବେ ବୋଲି ସେ ବେଶ୍ ଆଶାବାଦୀ ଅଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଝାରସୁଗୁଡ଼ା ଜିଲ୍ଲା ଲଜକୁରା ନିକଟରେ ଅଘଟଣ। ମୁମ୍ବାଇ ହାୱଡ଼ା ତୃତୀୟ ଲାଇନ୍ରେ ରେଳ ବିଭାଗରେ କାମ ଚାଲିଥିବା ବେଳେ ଅଘଟଣ ହୋଇଛି। ବିଦ୍ୟୁତ୍ ବିଭାଗ ମରାମତି କାମ ଠିକା ସଂସ୍ଥା ତରଫରୁ ଚାଲିଥିବା ବେଳେ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। ହେଲେ ହଠାତ୍ କୌଣସି କାରଣରୁ ବିଦ୍ୟୁତ୍ ଆସିଯିବାରୁ ଏଥିରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ଅବସ୍ଥାରେ ସମସ୍ତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ପରିସ୍ଥିତି ଜଟିଳ ହେବାରୁ ସେମାନଙ୍କୁ ବୁର୍ଲା ମେଡିକାଲକୁ ପଠାଯାଇଛି। ବିଦ୍ୟୁତ୍ ବିଭାଗର ଖାମଖିଆଲି ନୀତି ପାଇଁ ଏଭଳି ଘଟଣା ଘଟିଥିବା କୁହାଯାଉଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର କଲ୍ୟାଣ ମଣ୍ଡପରେ ବରପାଲି ସାମ୍ବାଦିକ ସଂଘ ତରଫରୁ 33ତମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟିକା ରୀତା ସାହୁ ଯୋଗ ଦେଇଥିଲେ। ବିଧାୟିକାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ସାମ୍ବାଦିକମାନେ କେତେ ସୁରକ୍ଷିତ ତାହା ଉପରେ ଏକ ବିଶେଷ ଆଲୋଚନା ହୋଇଥିଲା। ସାମ୍ବାଦିକ ଖବର ସଂଗ୍ରହ କରିବାକୁ ଯିବାବେଳେ ସେ ସମସ୍ତ ପ୍ରକାର ରିସ୍କ ନେବାକୁ ଚାହିଁଥାଏ। ହେଲେ ଆଜିର ସମାଜରେ ସାମ୍ବାଦିକଙ୍କୁ ସେଭଳି ଗୁରୁତ୍ୱ ଦିଆଯାଉନାହିଁ। ତାଙ୍କ ଜୀବନ ପ୍ରତି ବିପଦ ଥିଲେ ମଧ୍ୟ କେହି ସାହା ଭରସା ନାହାନ୍ତି। ଆୟୋଜିତ ସଭାରେ ସମସ୍ତ ବକ୍ତବ୍ୟ ଦେବା ପରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା, ଯାହାକୁ ମନ ଭରି ସମସ୍ତେ ଉପଭୋଗ କରିଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲାରେ ଥିବା ଡାଲମିଆ ଓସିଏଲ୍ ସିମେଣ୍ଟ କାରଖାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶ୍ରମିକମାନେ। ସେମାନଙ୍କ ଭାବନା ସହ କମ୍ପାନୀ ଖେଳୁଥିବାରୁ ଶ୍ରମିକମାନେ ଧାରଣା ଦେଇଛନ୍ତି। ବିନା କାରଣରେ ଶତାଧିକ ଶ୍ରମିକଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ଉପେକ୍ଷା କରୁଛନ୍ତି। ବର୍ଷ ବର୍ଷ ଧରି ଶ୍ରମିକମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରୁଥିଲେ ମଧ୍ୟ କମ୍ପାନୀ ଉଚିତ ପାଉଣା ଦେଉନଥିବା ଅଭିଯୋଗ ହୋଇଛି।
ଦାବି ପୂରଣ, ଆମ କଣ୍ଟ୍ରାକ୍ଟକୁ କାମ ଦିଆଉ, ଆମେ କାମ ପାଇବୁ, କମ୍ପାନୀ ଆମେ ସବୁ ଭଲ ମନ୍ଦ ପାଇବୁ। ଆମର ଏଇଆ ଦାବି କରୁଛୁ, ଆମ କଣ୍ଟ୍ରାକ୍ଟକୁ କାମ ଦିଆଉ। ଆମକୁ କିଛି ମିଳୁନି, କମ୍ପାନୀ ଆମକୁ କିଛି ଦେଉନି।
ଦାବି ଦିଆହେଇଛି ଯେ ତାଙ୍କୁ କାମ ହିଁ ଦିଆଯାଉ, ଆଉ କିଛି ନାହିଁ। କମ୍ପାନୀ ତ ବିଗତ ଦିନରେ ଯେଉଁ ତାଙ୍କର ସେକେଣ୍ଡ ୟୁନିଟ୍ ହେଲା, ସେତେବେଳେ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା ଯେ ଲୋକାଲ ଲୋକକୁ କାମ ଦେବ। ଆଜ୍ଞା, ଲୋକାଲ ଲୋକ କାମ ଦେବ କ'ଣ? ଯେଉଁମାନେ କାମ କରୁଛନ୍ତି ତାଙ୍କୁ ବାହାର କରିବା ଲାଗିଛି, ଆଉ ନୂଆ କ'ଣ କାମ ଦେବ?
ତେବେ ଶ୍ରମିକଙ୍କ ଧାରଣା ଦେଖି ପୋଲିସ ତରଫରୁ ବ୍ୟାପକ ପ୍ରସ୍ତୁତି ହୋଇଥିଲା। ସେପଟେ ଶ୍ରମିକଙ୍କ କଥା ନ ବୁଝିଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କୁହାଯାଇଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ଆଜି 149ତମ ଜୟନ୍ତୀ ପାଳିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଭଞ୍ଜଦେବଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶ୍ରୀରାମଚନ୍ଦ୍ର ଭଞ୍ଜଦେବ 1871 ମସିହା ଡିସେମ୍ବର 17 ତାରିଖରେ ମୟୂରଭଞ୍ଜ ମାଟିରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ପ୍ରଭାବଶାଳୀ ରାଜା ଥିଲେ। ତାଙ୍କର ଓଡ଼ିଶା ପାଇଁ ଅନେକ ଅବଦାନ ରହିଥିଲା। ତାଙ୍କର ପ୍ରଚେଷ୍ଟାରେ କଟକରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ମେଡିକାଲ ହୋଇଥିଲା। ଆଜି ତାଙ୍କର ଜୟନ୍ତୀ ଅବସରରେ ସମସ୍ତ ଅତିଥି ଉପସ୍ଥିତ ରହି ଆଲୋଚନା କରିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ୱାଇଏମ୍ସି ଆନୁକୂଲ୍ୟରେ ବଡ଼ଦିନର ଉତ୍ସବ ଓ କ୍ୟାରଲ ପାଳିତ ହୋଇଯାଇଛି। ସଂଗଠନ ତରଫରୁ କ୍ରିସମାସ କ୍ୟାରେଲ ପାଳିତ ହୋଇଥିଲା। ସମସ୍ତଙ୍କୁ ଏହି ଅବସରରେ ଶାନ୍ତିର ବାର୍ତ୍ତା ଦିଆଯାଇଥିଲା। ସମସ୍ତେ ଶାନ୍ତିରେ ରହି ଈଶ୍ୱରଙ୍କୁ ପ୍ରାର୍ଥନା କଲେ ପୃଥିବୀ ଠିକ୍ ରହିବ ବୋଲି କୁହାଯାଇଥିଲା। ଏହି ଅବସରରେ ସଂଗଠନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ସୁନ୍ଦର ନାଚ ଗୀତକୁ ଉପସ୍ଥିତ ଥିବା ଅତିଥିମାନେ ଉପଭୋଗ କରିଥିଲେ। ସଂଗଠନର ସଭାପତି ରାଜବଲ୍ଲଭ ମହାନ୍ତି ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଦେଇଥିଲେ।
YMCA ଆପଣମାନଙ୍କର 1893 ମସିହାରେ ପ୍ରତିଷ୍ଠିତ। 126 ବର୍ଷର ଏ ଅନୁଷ୍ଠାନ କଟକ ସହରରେ ଅନେକ ଓତପ୍ରୋତ ଏବଂ ଉତ୍ଥାନ ପତନ ଦେଖିଛି ଏବଂ ସମସ୍ତଙ୍କ ସହିତ ଅତି ପରିଚିତ ଅନୁଷ୍ଠାନ। ଏଠାରେ ଆମମାନେ ୟଙ୍ଗ ପିଲାମାନଙ୍କ ପାଇଁ ଓଭରଅଲ୍ ଆପଣଙ୍କର ବଡି, ମାଇଣ୍ଡ ଆଉ ସୋଲ୍, ଏହାର ଯେପରି ସେମାନେ ସବୁଥିରେ ବୃଦ୍ଧି ପାଇବାକୁ ପାରିବେ, ସେଥିପାଇଁ ଆମେ ଚେଷ୍ଟିତ ପାରିବେ।
जो धरती को आए थे जब वो यीशु मसीह का जन्मदिन को सेलिब्रेट करते हैं और सामने हमारा क्रिसमस हम दिसंबर 25 को मनाते हैं, मगर उससे पहले हम लोग क्रिसमस कैरल में उनका जो आना के संदेश हम जगत के निकट रखते हैं।
ଧନ୍ୟବାଦ।
धन्यवाद।
କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, DTV Odia. New thinking ସାମାଜିକ ଅନୁଷ୍ଠାନ ତରଫରୁ ଖୋର୍ଦ୍ଧା ଷ୍ଟାଡିୟମରେ 20ତମ ଖୋର୍ଦ୍ଧା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଏଥିରେ ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିଶ୍ର ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଆଇନଜୀବୀ ଶିଶିର ପରିଡ଼ା, ଶକ୍ତିଶଙ୍କର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧା ମହୋତ୍ସବର ଆବାହକ ଦିଲ୍ଲୀପ ଶ୍ରୀଚନ୍ଦନ ସଭାପତି ରୂପେ ମଞ୍ଚାସୀନ ହୋଇଥିଲେ। ଭୁବନେଶ୍ୱର ନୂପୁର ଅନୁଷ୍ଠାନର କଳାକାରମାନେ ଏଥିରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।